ଆଜି କୁକୁରଜଙ୍ଗା ଅଣ୍ଡର ବଡ଼ମାଲ ପିଏସ୍ରେ ରଥଯାତ୍ରା ହଉଛି। ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ବି ହେଇଯାଇଛି। ସେଥିପାଇଁ ଆମର more than two platoon force ବି ଡିପ୍ଲୟ ହେଇଯାଇଛି। ଆଡିସନାଲ ରାଙ୍କ ଅଫିସର, ଆମର ଏସଡିପିଓ ଝାରସୁଗୁଡ଼ା, ଏଇଠି ବଡ଼ମାଲ ରିଜର୍ଭ ଇନ୍ସପେକ୍ଟର, ସାରେ ଫୋର୍ସ ବି ମୁତୟନ ହେଇଯାଇଛି। ଇଭେନ୍ ଡ୍ରୋନ୍ ବି ଆମେ ଲଗାଇଛୁ, ସୋ that କିଛି ଆଣ୍ଟୁୱାର୍ଡ ଇନସିଡେଣ୍ଟ ନ ହୁଏ। ସୋ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥ, ସୋ ଆମେ ଶାନ୍ତି ଶୃଙ୍ଖଳାରେ ଏଇଟା ପାଳନ କରୁଛୁ।
ଆମର କୁକୁରଜଙ୍ଗାର ଯୋଉ ଐତିହାସିକ ମନ୍ଦିର ଅଛି ଆଉ ଆଜି ମହାପ୍ରଭୁଙ୍କ ରଥଯାତ୍ରା, ତ ଇଏ ଅବସରରେ ମୁଁ ମହାପ୍ରଭୁଙ୍କ ଚରଣରେ ଦର୍ଶନ କରିବା ପାଇଁ ଆସିଛି, ପୁରା ଫ୍ୟାମିଲି ସାଙ୍ଗେ ଆସିଛି। ତ ରଥଯାତ୍ରା ସମସ୍ତ ସବୁ ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ମହାପ୍ରଭୁଙ୍କ କୃପା ସମସ୍ତ ଉପରେ ରହୁ, ଏଇଟା କାମନା କରୁଛି।
କେମିତି ବ୍ୟବସ୍ଥା ରହିଛି ଏଥର? ପ୍ରଶାସନ ନିଜ ଅଣ୍ଡରରେ କାର୍ଯ୍ୟ କରୁଛି?
ନାଇଁ, ଆମର ସବୁ ମିଟିଂ ହେଇଥିଲା, ସବ୍ କଲେକ୍ଟର, ଏସ୍ପି, ପୋଲିସ କୋଅର୍ଡିନେଟର ମିଟିଂ ହେଇଥିଲା ଆଉ ଯେତିକି ଶାନ୍ତି ଶୃଙ୍ଖଳାରେ ହେବା କଥା ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ୟା ପରେ ବି ଆମେ ଦେଖିବା କେତେ ସୁବିଧା ଆମେ କରିପାରିବା।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅସୀମ କୃପା କରୁଣାରୁ ମହାପ୍ରଭୁ ବିଜେ ହେଲେ, ରଥ ଉପରେ ରଥାରୂଢ଼ ହେଲେ। ଅତି ଆନନ୍ଦର ବିଷୟ। ଆଜି ପୋଲିସ ପ୍ରଶାସନ, କଲେକ୍ଟର ସାର୍, ଏସ୍‌ପି ସାର୍ ସମସ୍ତଙ୍କ ସହଯୋଗରେ ଆଜି ରଥଯାତ୍ରା ହେଉଛି। ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ଥାଉ ଯେ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବେ ଗୋଟେ ଭବ୍ୟ ଐତିହ୍ୟ ସ୍ଥଳୀ ରୂପେ ଏଟା ପରିଗଣିତ ହେଉଛି। ଏହା ମୁଁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।